ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମିଲି ମିଶ୍ର ଦେଶୀ କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ କଦଳୀରେ ପୁରା ମାଛଠାରୁ ବି ଆହୁରି ଟେଷ୍ଟି ଲାଗୁଥିବା ଗୋଟେ ଭଜା ଭାଜିବା, ଯେଉଁଟାକି ଆପଣମାନେ ଘରେ ସହଜରେ ଅତି ଆରାମରେ ବନେଇ ପାରିବେ। କଦଳୀ ତ ଆପଣମାନେ ଜାଣିଛନ୍ତି ସମସ୍ତେ, ଦେହ ପାଇଁ ବହୁତ ହି ବଢ଼ିଆ ହେଇଥାଏ। ସେଥିରେ ପ୍ରଚୁର ପରିମାଣରେ ଆଇରନ୍, କ୍ୟାଲସିୟମ୍, ଭିଟାମିନ୍, ମିନେରାଲ୍ ସବୁ ଭରପୁର ମାତ୍ରାରେ ଥାଏ। ତ ଗୋଟେ ଥର ନିଶ୍ଚିତ ଭାବରେ ଏମିତି କରନ୍ତୁ। ତ ପ୍ରଥମେ ନେଇଛି ଦେଖନ୍ତୁ 4ଟା କଦଳୀ। ମୁଁ ଏଇଟା ଯେଉଁ ବନାଉଛି, ଏଇଟା 8ରୁ 10 ଲୋକଙ୍କ ପାଇଁ। ମୁଁ ଯାହା ବି ରୋଷେଇ କରେ, ଆମର ବଡ଼ ପରିବାର, ସେଥିପାଇଁ ଟିକେ ଅଧିକ ପରିମାଣର ହେଇଥାଏ। ତ ଆପଣ ଯଦି 2 ଲୋକଙ୍କ ପାଇଁ କରୁଛନ୍ତି, ଗୋଟେ କଞ୍ଚା କଦଳୀରେ ହେଇଯିବ। ଯଦି 4 ଲୋକଙ୍କ ପାଇଁ କରୁଛନ୍ତି, 2ଟା କଦଳୀ ନେବେ। ତ କଦଳୀର ଚୋପା ଛଡ଼େଇଲା ପରେ ତାକୁ ଏମିତି କୋରିଦେବେ। ଯେଉଁ ଭଳିଆ ଭାବରେ ମୁଁ କରୁଛି, ଏମିତି କୋରଣାରେ କଦଳୀକୁ କୋରିଦେବେ। ଦେଖନ୍ତୁ, ସବୁ କଦଳୀ ଗୋଟା ଗୋଟା ହେଇକି ଅଛି, ମାନେ କୋରା ହେଇଛି। ତାପରେ ମୁଁ ଚୁନ ଚୁନ ହେଇ କଟା ହେଇଥିବା ଧନିଆ ପତ୍ର ନେଇଛି, ଚୁନ ଚୁନ ହେଇ କଟା ହେଇଥିବା ଲମ୍ବା ସାଇଜ୍ରେ ପିଆଜ ନେଇଛି। ଆଉ କଦଳୀ ତ ଏଇଟା କୋରିକି ନେଇଛି। ଅଳ୍ପ ଟିକେ ବେସନ, ଅଳ୍ପ ଟିକେ କଷ୍ଟାର୍ଡ଼ ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ, ହଳଦୀ ପରିମାଣ ଅନୁସାରେ, ଅଳ୍ପ ଟିକେ ମରିଚ ଗୁଣ୍ଡ ନେଇଛି। ଯଦି ଘରେ ଛୋଟ ପିଲା ଅଛନ୍ତି, ମରିଚ ଗୁଣ୍ଡ ଆପଣ ସ୍କିପ୍ କରିପାରିବେ। ସେଇଥିରେ ଆପଣମାନେ ଦେଇଦେବେ ଟିକେ ପାଣି। ତ ଦେଖନ୍ତୁ, ପାଣି ଦେଲା ପରେ ତାକୁ ଏମିତି ସବୁକୁ ଭଲ ଭାବରେ ମିଶାଇବା, ଯେମିତି ସବୁ ପୁରା ଭଲ ଭାବରେ ମିଶିଯିବ। ତ ଦେଖନ୍ତୁ, ଯଦି ଏଇ ମିଶିଲା ଟାଇମ୍ରେ ମୁଁ ଆପଣଙ୍କୁ କହୁଛି, ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ଟେ କରିଦେବେ। ଦେଖନ୍ତୁ, କିଭଳି ଭାବରେ ସବୁକୁ ମୁଁ ପୁରା ବହୁତ ବଢ଼ିଆ ଭାବରେ ମିଶାଇ ଦେଇଛି। ବିଶ୍ୱାସ କରନ୍ତୁ, ୟାକୁ ଆପଣ ପୁରା ଗୋଟେ କଂସା ପଖାଳ ଭାତ ଆଉ ଏଇ କଦଳୀ ଭଜା ଆରାମରେ ଖାଇଦେବେ। ବହୁତ ହି ଟେଷ୍ଟି, ମାଛ ବି ହାର ମାନିଯିବ। ତ ତାୱାରେ ମୁଁ ଗରମ ହେଲା ପରେ ତେଲ ଦେଲି। ତାକୁ ଏଇଭଳିଆ ସାଇଜ୍ରେ ଆମେ ପକାଇବା। ଦେଖନ୍ତୁ, ଗୋଟେ ଥରରେ ମୁଁ 4ଟା ଭଜା କରୁଛି। ଦେଖନ୍ତୁ, ତାପରେ ଢାଙ୍କୁଣୀ ଦେଇଦେବା 7ରୁ 8 ମିନିଟ୍ ପାଇଁ। 7ରୁ 8 ମିନିଟ୍ ପରେ ଦେଖନ୍ତୁ, ଭଜାକୁ ଆମେ ଓଲଟେଇବା। ଭଜାକୁ ପୁରା ମୁସମୁସିଆ କରି ଆମକୁ ଭାଜିବାର ଅଛି। ଦେଖନ୍ତୁ, ପୁରା କେତେ ସୁନ୍ଦର ଦେଖାଯାଉଛି ନା? ଆଖିକୁ ସୁନ୍ଦର ଦେଖାଯିବା ସହିତ ମାଛକୁ ବି ଆପଣମାନେ ଗରମ ଗରମ ୟାକୁ ଏନ୍ଜୟ କରନ୍ତୁ। ଥଣ୍ଡା ହେଲେ ବି ଭଲ ଲାଗୁଛି। ମୁଁ ଆଜି କାହିଁକିନା ରୋଷେଇ କରିକି ସ୍କୁଲ ଯାଇଥିଲି, ଆସିଲା ବେଳକୁ ଖାଇଲି ବି ବହୁତ ବଢ଼ିଆ ଲାଗୁଥିଲା। କିନ୍ତୁ ହଜବେଣ୍ଡ କହିଲେ ଗରମ ଗରମ ଥିଲେ ୟାର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଟ୍ରାଏ କରିବେ ଗରମ ଗରମ ଖାଇବା ପାଇଁ। ତ ଦେଖନ୍ତୁ, ପୁଣି ସେ ସାଇଡ଼୍ରେ ଟିକେ ଘୋଡ଼େଇ ଦେଲି। ତାପରେ ୟାକୁ ଏମିତି ଓଲଟେଇ ନେବା। ଦେଖନ୍ତୁ, ତାପରେ ଏମିତି ଘାଣ୍ଟିବା, ମାନେ ଓଲଟେଇବା। ତାକୁ ଏମିତି ଓଲଟ ପାଲଟ ଓଲଟ ପାଲଟ କରିକି ପୁରା ବ୍ରାଉନ୍ କଲର୍ ହେବା ଯାଏ ଓଲଟ ପାଲଟ କରୁଥିବା। ଇଏ ବହୁତ ହି ଟେଷ୍ଟି ହେଇଥାଏ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇଭଳିଆ ଭାବରେ ଆପଣମାନେ ଏମିତି କରିକି ଏନ୍ଜୟ କରିପାରିବେ। ଆମର ରେଡ଼ି ହେଇଗଲାଣି। ଗୋଟେ ପାତ୍ରକୁ ମୁଁ ଦେଖନ୍ତୁ ସବୁତକ କାଢ଼ି ନେଉଛି। 4ଟା କରିଥିଲି, ଆପଣମାନେ ଭାବୁଥିବେ ଅଧିକ ପରିମାଣର କେମିତି ଆସିଲା। ତ ତାକୁ ମୁଁ ଭିଡ଼ିଓରେ ଆଣିନଥିଲି, ଭିଡ଼ିଓ ଲମ୍ବା ହେଇଯିବ ବୋଲି। ତ ଏମିତି ଭଜା ତକ ସବୁ ଭାଜିବେ। ଏବେ ଗରମ ଗରମ ଆମେ ସର୍ଭ କରିବା ଆଉ ସମସ୍ତେ ମିଶିକି ଏନ୍ଜୟ କରିବା। ୟାକୁ ଆପଣମାନେ ପଖାଳ ଭାତ ସହିତ ତ ଖାଇବେ, ତା ସହିତ ମାନେ ଶୁଖିଲାରେ ବି ଖାଇପାରିବେ। ୟା ସହିତ ଆପଣ ଟିକେ ଯଦି ଟମାଟୋ ଚଟଣି କଲେ କିମ୍ବା ବିଟ ଲୁଣ ଟିକେ ଭରିକି ବା ସସ୍ ସହିତ ସ୍ନାକ୍ସ ହିସାବରେ ମଧ୍ୟ ସନ୍ଧ୍ୟାରେ ଖାଇପାରିବେ। ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।